ବେବି ଡାର୍ଲିଂ, ମେକଅପ୍ ସରିଲା? ଆଉ ହଁ, ଗଲାବେଳେ ଏ ରୁମ୍ର କବାଟଟା ବନ୍ଦ କରିଦେଇ ଯିବୁ। ତୁ କେବେ ଚାହିଁବୁନି ନା ଏ ରୁମ୍ ଭିତରେ କ'ଣ ସବୁ ହେଉଛି ଘର ଲୋକ ଦେଖନ୍ତୁ, ଜାଣନ୍ତୁ, କାହିଁକିନା ସେଥିରେ ତୁ ହିଁ ବଦନାମ ହବୁ। ଯାହା ତୁ ଦେଇପାରିବୁନୁ ସେଇଟା ତାଙ୍କ ପାଖରେ ଅଛି, ଆଉ ମୋତେ ସେଇଟା ହିଁ ଦରକାର। ଯେତେ ଶୀଘ୍ର ସମ୍ଭବ ଏ ଘର ଛାଡ଼ିକି ପଳା। ଗଲାବେଳେ ଏ ରୁମ୍ର କବାଟଟା ବନ୍ଦ କରିଦେଇ ଯିବୁ।
ଡାର୍ଲିଂ, କ'ଣ ହେଲା? ଉଠି ପଡ଼ିଲ ଯେ? Come on, baby.
Baby darling, you just sit here. Sit.
Baby, ଚାଲ ନା। ପ୍ଲିଜ୍।
Baby darling, ମତେ ଲାଗୁଛି ତମେ ବହୁତ ଟାୟାର୍ଡ ହେଇଯାଇଥିବ।
ନାଇଁ, ମୁଁ ଟାୟାର୍ଡ ହେଇନି, please.
You just take rest.
No, no.
Baby,
Baby, ଶୁଣ ନା। Baby.
baby darling, ତମେ ଏଇଠି ଥାଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
Baby. ବେବି, ପ୍ଲିଜ୍ ଆସ।
ତମେ ଥାଅ, ମୁଁ ଗଲି, ଆସିଲି, ସାଙ୍ଗେ ସାଙ୍ଗେ ଆସୁଛି। What a bloody girl! ଏ ତ ମୋ ପଛରେ ହାତ ଧୋଇ ପଡ଼ିଯାଇଛି। ଭୂମି ପାଖରୁ ମୁକ୍ତି ପାଇବା ପାଇଁ ଆକୁ ଆଣିଲି, ଆ ପାଖରୁ କେମିତି ମୁକ୍ତି ପାଇବି? ଏ ତ ଟିକେ ଟିକେ କଥାରେ ଦେହରେ ଘଷି ହେଉଛି।
ବେବି, ପ୍ଲିଜ୍ ଖୋଲ ନା। ଜୟ, ଭିତରୁ କ'ଣ ପାଇଁ ଲକ୍ କରିଛ କହିଲ?
ଆରେ, ଏ ଇଡ଼ିୟଟକୁ କାହିଁକି ନେଇକି ଆସିଲି ମୁଁ? ଏ ତ ପୁରା ପଛରେ ପଡ଼ିଗଲାଣି।
ଜୟ ଡାର୍ଲିଂ, ପ୍ଲିଜ୍ କବାଟ ଖୋଲ ନା। ବେବି।
ହଁ ଡିଅର, ମୁଁ ଜଷ୍ଟ ଏ ମିନିଟ୍, ମୁଁ ଆସୁଛି।
ବେବି, ଜଲ୍ଦି ଆସ।
ଆଖି ଦିଟା କଣ ଅଣ୍ଟାରେ ଖୋସିକି ଚାଲୁଛୁ ନା କଣ? ତୋତେ ଦେଖାଯାଉନି? ହଁ, କଣ ହେଲା ଇଏ ଦେଖ। ସେ କଥା ଛାଡ, ଯଦି ମୁଁ ଏବେ ପଡି ଯାଇଥାନ୍ତି କଣ ହେଇଥାନ୍ତା? ହଁ, କଣ ହେଇଥାନ୍ତା? ଦେଖୁଛି ଏ ଘରର ବୋହୂ ହେଲା ପରଠୁ ତୋ ଗୋଡ ଆଉ ତଳେ ଲାଗୁନି। ସମସ୍ତେ ତତେ ପୋକ ମାଛି ପରିକା ଦେଖାଯାଉଛନ୍ତି। ଉପରେ ଚଢିକି ପଳେଇବୁ ନା କଣ ତୁ? ହଁ, ଏଇ ବାସ୍ ବାସ୍ ବାସ୍। ହଁ, ମୁଁ ତତେ ସେମିତି କିଛି କହିନି ଯେ ତୋ ଆଖିରୁ ଖାଲି ସୁନା ଲୁହ ଗୁଡା ଟପକି ପଡୁଛି। ଆଲୋ, ଭୁଲ ତ ତୋର। ହଁ, ଦେଖିକି ଚାଲିବା କଥା କି ନାହିଁ କହିଲୁ? ତା ଛଡା ଏତିକି କଥାରେ ତୋ ଆଖିରୁ କାହିଁ ଲୁହ ଗୁଡା ଟପକି ପଡୁଛି? ହଁ, ଖାଲି ନାଟକ ନାଟକ କରି ଜାଣିଛୁ, ନାଟକ। ପୁରା ତ ଡ୍ରାମା କୁଇନ୍ ନା, ଖାଲି ଡ୍ରାମା କରୁଥା ଏଠି। ମୁଁ ଜାଣିଛି ତୁ ଏବେ ଯାଇକି ତୋ ଶାଶୁ ଆଗରେ ମୋ ନାଁରେ ଏପଟ ସେପଟ କହିବୁ। ଯାଉନୁ, ଯା।
ନାଇଁ ପିସିମା, ମୁଁ ସେମିତି କିଛି ବି କହିବିନି। ଆପଣ ଗାଳି ଦେଲେ ବୋଲି ମୁଁ କାନ୍ଦୁନି, ମୁଁ ତ।
ଆଚ୍ଛା, ତାହେଲେ କଣ ହେଇଛି? ମହାରାଣୀ କାହିଁ କାନ୍ଦୁଛନ୍ତି? ବିଚାରୀ ଦୁଃଖିନୀ ସହିତ କିଏ ଅନ୍ୟାୟ କଲା କି? ହଁ, ତୁ ଭାବୁଛୁ ଆମେ ସମସ୍ତେ ତୋ ସହିତ ଏଇଆ କରୁଛୁ ନା? ନହେଲେ ତ ତୁ ପୁରା ସତୀ ସୀତା ଆଉ ଏ ଘରଟା ଲଙ୍କା। କହିଲୁ କହିଲୁ, ତୋ ନଜରରେ ମୁଁ କିଏ? ସୂର୍ପଣଖା ନା?
ନାଇଁ ପିସିମା।
ଆଲୋ, କିଏ ତୋ ଆଖିରେ ଲୁହ ଦେଲା? କୁମ୍ଭକର୍ଣ୍ଣ, ମହିରାବଣ ନା ରାବଣ ଜୟ?
ପିସିମା।
ଆରେ ନା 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 ନା, କହ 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 କହ, କିଏ ତୋ ଆଖିରେ ଲୁହ ଦେଲା କହୁନୁ?
ବେବି, ପ୍ଲିଜ କମ୍। ଆସ ନା।
ଆରେ ତୁ ତ ଏଇଠି, ଜୟ ସାଙ୍ଗରେ ସେ ଭିତରେ କିଏ ଏତେ ରାତିରେ? ଓ, ତାହେଲେ ବୁଝିଗଲି, ଏତେ ରାତିରେ ସତୀ ସୀତା, ସେଥିପାଇଁ ଗଙ୍ଗା ଯମୁନା ବୋହଉଛନ୍ତି। ଆରେ ଶୁଣ, ଏ ଲୁହ ପୋଛି ଦେ। ଏମିତି ଟିକେ ଟିକେ କଥାରେ କଣ କି କାନ୍ଦେ? ଆରେ ବଡ଼ ଘରର ପୁଅମାନଙ୍କର ଏମିତି କେତେ ସଉକ ଥାଏ। ଆଜି ଇଏ ଆସିଛି, କାଲି ଆଉ କିଏ ଆସିବ, ତା ପରଦିନ ଆଉ କିଏ ଆସିବ। ଏଥିରେ ଅସୁବିଧା କଣ ଅଛି? ଚଳେଇ ପାରିବା କ୍ଷମତା ଯାହା ପାଖରେ ଥିବ ସେମିତି କେତେ ଝିଅ ଆଣିବ। ଗରିବ ମଳିମୁଣ୍ଡିଆ ଲୋକମାନେ ଏସବୁ ଦେଖିନଥାନ୍ତି, ସେଥିପାଇଁ ସେମାନଙ୍କୁ ଝଟକା ଲାଗେ, ଯେମିତି ତତେ ଲାଗୁଛି। ତୁ ଆମ ଭାଇଙ୍କୁ ଦେଖୁନୁ, ମାନେ ତୋ ଶ୍ୱଶୁରଙ୍କୁ, ଜୟ ମାଙ୍କୁ ଛାଡ଼ିକି ସେ ତ ପୁଣି।
ପିସିମା, ଅଟକି ଗଲେ ଯେ, କୁହନ୍ତୁ ନା ପିସିମା, କ'ଣ କହୁଥିଲେ କୁହନ୍ତୁ ପିସିମା।
ଏ ଯାମ ଏଠୁ, ଶୋଇବାକୁ ଯାଉଥିଲି ଯେ ଏ ପାଣି ସବୁ ପକେଇଦେଲା। ଶୁଣୁ, ମୁଁ ଯାଉଛି ଶୋଇବା ପାଇଁ, ଜୟାକୁ କହିବୁ ମୋ ରୁମରେ ନେଇ ପାଣି ଦେଇଦେବ, ହେଲା?
ତମେ ଏତେ ରାତିରେ ଏଠି ଏସବୁ କ'ଣ କରୁଛ?
ଜୟା, ତମେ ଏଯାଏଁ ଶୋଇନ? ନିଦ ଭାଙ୍ଗିଗଲା ନା କ'ଣ?
ଭାଉଜ, ମୋ କଥା ଛାଡ଼, ତମେ ଆଗ କୁହ। ଜୁସ୍? ଓ ବୁଝିଲି, ତମକୁ ତାହେଲେ ଭୋକ ଲାଗୁଛି। ଏ ଜୁସ୍ ରଖ, ମୁଁ ତମ ପାଇଁ ଫଟାଫଟ କିଛି ତିଆରି କରିଦେଉଛି।
ନାଇଁ ଜୟା, ଏ ଜୁସ୍ ମୋ ପାଇଁ ନୁହଁ।
ତମ ପାଇଁ ନଉନ, ତାହେଲେ କାହା ପାଇଁ? ଓ, ଘରକୁ କିଏ ଆସିଛନ୍ତି କି? ଭାଉଜ, ତମେ କିଛି କହୁନ କ'ଣ ପାଇଁ? କିଏ ଆସିଛନ୍ତି?
ଏ ହ୍ୟାଲୋ, କଣ ଏଠି ଗପିବା ପାଇଁ ଆସିଛ? ଗୋଟେ ଗ୍ଲାସ ଜୁସ୍ ବନେଇବା ପାଇଁ ତମକୁ ଏତେ ସମୟ ଲାଗୁଛି? ନନସେନ୍ସ, ମୂର୍ଖ।
ଶୁଣ, କିଏ ତମେ? ତମେ କାହା ସାଙ୍ଗରେ କଥାବାର୍ତ୍ତା କରୁଛ ଜାଣିଛ? ଜାଣିଛ ସେ କିଏ? ସିଏ ଏ ଘରର ବୋହୂରାଣୀ।
କଣ କହିଲ? କଣ କହିଲ? ବୋହୂରାଣୀ? ଆଉ ଥରେ ରିପିଟ୍ କଲ।
ଏ ଘରର ବୋହୂରାଣୀ, ବୁଝିଲ?
ବୋହୂ ତ ଠିକ ଅଛି, ହେଲେ ରାଣୀ? ହଁ, ଚାକରାଣୀ ହେଇପାରିବେ। ଗାଁରୁ ଆସିଥିବା ଗୋଟେ ଗାଉଁଲି ମୂର୍ଖ ପରି ଲାଗୁଛି।
ଆରେ ତମେ ତ ଅଭଦ୍ର।
ନାଇଁ ଜୟା।
ଭାଉଜ, ଭାଉଜ, ସିଏ
ସେ ଜୟଙ୍କ ଗେଷ୍ଟ। ଜୟଙ୍କ କଥାକୁ ଧରିବନି, ତମେ ଯାଅ।
ଭାଉଜ, ମତେ ଚାହଁ। ଭାଉଜ, ତା ମାନେ ସେ ଝିଅ ଆଉ ଜୟ ଭାଇ। ଭାଉଜ, ଭାଉଜ, କୁହ କ'ଣ ହେଇଛି? କ'ଣ ପାଇଁ ତମେ କାନ୍ଦୁଛ କୁହ ଭାଉଜ। ଭାଉଜ, ମତେ କିଛି ଲୁଚାଅନି, ମତେ କୁହ ଭାଉଜ, ଦୟା କରିକି କୁହ।
ଏ ବେବି ଡାର୍ଲିଂ ତ କୋଉଠି ଦେଖାଯାଉନି। ହଁ, ଏବେ ବାହାରିବାକୁ ସୁବିଧା ହବ। Let's go out. Baby darling, baby darling, baby, baby darling, ତମେ କୋଉଠି ଅଛ? Baby, baby darling, my Sona darling, ଆଚ୍ଛା, ତମେ ତାହେଲେ ମୋ ସହିତ ଲୁଚା ଲୁଚି ଖେଳୁଛ। I no, ତମେ ସେ ଖଟ ସାଇଡରେ ଲୁଚିଛ ବୋଧେ। ଆରେ ପୁଚୁ ଡାର୍ଲିଂ ବେବି, ଗୋଟେ ପଳେଇଲା ନା କଣ? Shit. ଇଏ ଆଉ ଚାଲିଯାଇନି ତ? ଇଏ ଯଦି ଚାଲିଯାଏ ତାହେଲେ ଭୂମିକୁ ଘରୁ ବାହାର କରିବା ଯେଉଁ ପ୍ଲାନ୍ କରିଛି ସେଟା ଫ୍ଲପ୍ ହେଇଯିବ। ମୋତେ ତ ଖୋଜି ବାହାର କରିବାକୁ ପଡ଼ିବ।
ଭାଉଜ, ତମେ ଜମା ବି କାନ୍ଦନି। ତମର ଏ ଲୁହ ଭରା ଆଖିକୁ ମୁଁ ଦେଖି ସହିପାରିବିନି। ଭାଉଜ, ତମେ ଡରନି କି ଚିନ୍ତା ବି କରନି।
ଜୟା, ମୁଁ ତାଙ୍କ ସ୍ତ୍ରୀ।
ଜାଣିଛି ଭାଉଜ, ଏସବୁ ଦେଖିକି ସବୁ ସ୍ତ୍ରୀଙ୍କୁ କଷ୍ଟ ଲାଗିବ, କିନ୍ତୁ ୟା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିବାକୁ ଚାହିଁବି। ଜାଣିଛ, ଏସବୁ ହେଉଛି ଜୟ ଭାଇଙ୍କ ଡ୍ରାମା। ହଁ ଭାଉଜ, କାହିଁକି ନା ହୁଏତ ଏ ଘରେ ଜୟ ଭାଇଙ୍କୁ ଅନ୍ୟ କେହି ଚିହ୍ନି ନଥିବେ ଯେତିକି ମୋ ଜେଜେ ଚିହ୍ନିଛନ୍ତି। ଜେଜେଙ୍କ ପାଖରୁ ଜୟ ଭାଇଙ୍କ ବିଷୟରେ ମୁଁ ବହୁତ କଥା ଶୁଣିଛି। ଜୟ ଭାଇ ମଦ ପିଅନ୍ତି, ଠିକ୍ କଥା। ସେ ବହୁତ ରାଗି, ଏଇଟା ବି ଠିକ୍। କିନ୍ତୁ ଜୟ ଭାଇ ଆଉ ଝିଅ ନା ଭାଉଜ, ଜୟ ଭାଇ ଝିଅମାନଙ୍କଠୁ ବହୁତ ଦୂରରେ ରୁହନ୍ତି। ତମେ ଜମା ବି ବ୍ୟସ୍ତ ହୁଅନି, ସିଏ ଏମିତି କିଛି ବି କରିବେନି।
ହେଲେ ଜୟା, ତମେ ତ ନିଜେ ଦେଖୁଛ ନା।
ଭାଉଜ, ମୁଁ କ'ଣ କହିଲି? ଏସବୁ ହେଉଛି ଜୟ ଭାଇଙ୍କ ଡ୍ରାମା, ତମକୁ ଘରୁ ବାହାର କରିବା ପାଇଁ। ଭାଉଜ, ଯଦି ସେ ତମ ମନରେ କଷ୍ଟ ନ ଦେବେ, ତମକୁ ବାଧିଲା ଭଳିଆ ଦୁଃଖ ଦେଲା ଭଳିଆ କାମ ନ କରିବେ, ତାହେଲେ ତାଙ୍କ ପ୍ଲାନ୍ ଫେଲ୍ ହେଇଯିବନି? ଭାଉଜ, ମୁଁ ତ ତମକୁ ବାଜି ମାରିକି କହିବି, ଜୟ ଭାଇ ଆଉ ସେ ଝିଅ ଭିତରେ କିଛି ନାହିଁ। ଏଇଟା ହେଉଛି ଜୟ ଭାଇଙ୍କର ପ୍ଲାନ୍।
କିନ୍ତୁ ଜୟା, ଆଉ ଗୋଟେ ଝିଅକୁ ତାଙ୍କ ସାଙ୍ଗରେ ଦେଖି ମୁଁ କେମିତି ସହିପାରିବି? କେମିତି?
ଚିନ୍ତା କରନି ଭାଉଜ, ଏ ଲଢ଼େଇରେ ଖାଲି ଜିତିବ ବାହାଘରର ପବିତ୍ର ବନ୍ଧନ, ସମ୍ପର୍କର ସେ ଡୋରି, ଯାହାକୁ କେବଳ ମନ ହିଁ ବୁଝିପାରେ। ଆଉ ମୋର ବିଶ୍ୱାସ ଅଛି, ଦିନେ ନା ଦିନେ ଜୟ ଭାଇଙ୍କ ମନ ବି ଏସବୁ ବୁଝିପାରିବ। ଆଉ ରହିଲା ସେ ଝିଅ କଥା, ଭାଉଜ, ଏମିତି ଝିଅମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେମାନେ ପଇସା ପାଇଁ କିଛି ବି କରିପାରିବେ। ସିଏ କିନ୍ତୁ ଜୟ ଭାଇକୁ ସ୍ନେହ ଆଉ ଭଲ ପାଇବା ଦେଇପାରିବେନି ଯୋଉଟା ତମେ ଦେଇପାରିବ। ଦେଖିବ, ସେ ଝିଅର ପ୍ରକୃତ ରୂପ ଧୀରେ ଧୀରେ ଜୟ ଭାଇଙ୍କ ସାମ୍ନାକୁ ଚାଲି ଆସିବ। ଶୁଣ ଭାଉଜ, ତମର ଚିନ୍ତା କରିବା କି ଡରିବା କିଛି ଦରକାର ନାହିଁ। ଏସବୁ କଥାରେ ତମେ ବ୍ୟସ୍ତ ହୁଅନି କି ତମ ବ୍ୟସ୍ତତା ଜୟ ଭାଇଙ୍କୁ ଦେଖାଅନି। କ'ଣ ମୋ କଥା ବୁଝିପାରିଲ ନା?
ଆଚ୍ଛା ଜୟା, ମୁଁ ନା ପୁରାପୁରି ଭୁଲି ଯାଇଛି। ତମେ ପାଣି ଜଗ୍ ନେଇ ପିଇସୀ ମାଙ୍କ ରୁମ୍ରେ ଦେଇ ଆସ। ମୁଁ ସେ ଝିଅ ଆଉ ଜୟଙ୍କ ଉପରେ ନଜର ରଖୁଛି।
ଠିକ୍ ଅଛି, କିନ୍ତୁ ଭାଉଜ ଗୋଟେ କଥା ମନେ ରଖ, ଖାଲି ନଜର ରଖିବ, ତାଙ୍କୁ କିଛି କହିବନି, ହେଲା?